ପଶ୍ଚିମବଙ୍ଗର ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମହାମାରୀ ଯୋଗୁଁ 2 ବର୍ଷ ପରେ ବେଶ୍ ଧୁମଧାମରେ ପୂଜା ହେଉଥିବାରୁ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ମଣ୍ଡପରେ ଭଳିକି ଭଳି ତୋରଣ ପ୍ରସ୍ତୁତ ହେଉଥିବା ବେଳେ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଛି। ଦେଖିବା କୋଲକାତାରୁ ଏହି ରିପୋର୍ଟ।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କୋଲକାତା ସହର। ଭଳିକି ଭଳି ତୋରଣ ପ୍ରସ୍ତୁତି ସାଙ୍ଗକୁ ବ୍ୟାପକ ସାଜସଜ୍ଜା। ମାଙ୍କ ଆଗମନ ପାଇଁ ସଜେଇ ହେଉଛି ଧରା। ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ସୁନ୍ଦର ମୂର୍ତ୍ତି ଗଢ଼ିବାକୁ ଶିଳ୍ପୀଙ୍କ ଆଖିରେ ନିଦ ନାହିଁ। ଆଉ ଦିନ କେଇଟା ପରେ ପୂଜା ଥିବାରୁ ଆରମ୍ଭ ହୋଇଛି ରଙ୍ଗ କାମ। ଶିଳ୍ପୀମାନେ ଦିନ ରାତି ମାଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଦଶନ୍ଧି ଦଶନ୍ଧି ଧରି ମୂର୍ତ୍ତି ତିଆରି କରୁଥିବା ଶିଳ୍ପୀ ପରିବାର ମଧ୍ୟରୁ ଅନେକ ଏବେ ବି ପରମ୍ପରା ବଜାୟ ରଖିଛନ୍ତି। ପୂର୍ବରୁ ଅନେକ ମହିଳା ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ଏବେ କାଁ ଭାଁ କାରିଗରଙ୍କୁ ଦେଖିବାକୁ ମିଳୁଛି। ଶିଳ୍ପୀ ପରିବାରରେ ଜଣେ ମହିଳା କାରିଗର ହେଉଛନ୍ତି ସୋହେଲି ପାଲ। କୋଲକାତା ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଛନ୍ତି ସୋହେଲି। ନିଖୁଣ କାରିଗରୀ ଯୋଗୁଁ ସୋହେଲି ଅନେକ ସମୟରେ ପ୍ରଶଂସିତ ହେବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ବି ସୋହେଲିଙ୍କ ନାମ ସାମିଲ ହୋଇଛି। ତାଙ୍କ ବାପା ଓ ଜେଜେବାପା ମୂର୍ତ୍ତି କାରିଗର ଥିବାରୁ ପିଲାବେଳୁ ହିଁ ସୋହେଲିଙ୍କର ଏଥିପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ଜେଜେବାପା ରାଷ୍ଟ୍ରପତି ପୁରସ୍କାର ପାଇଥିବା ବେଳେ ମୂର୍ତ୍ତି ନିର୍ମାଣ ଲାଗି ତାଙ୍କଠାରୁ ପ୍ରେରଣା ମିଳିଛି ବୋଲି ସୋହେଲି କହିଛନ୍ତି।
ক্রিয়েটিভ কাজের সাথে সাথে এই মৃৎশিল্পটাকে বজায় রাখার জন্য বাবার সাথে একদম কাঁধে কাঁধ মিলিয়ে আমি রীতিমতো কাজ করছি, বাবার কাছে শিখছি এবং এখন সবাই জানেন যে দুর্গা প্রতিমা তৈরি হচ্ছে, তো আমি একটি ছোট দুর্গা প্রতিমাও তৈরি করেছি এবং সাথে সাথে বড় যে দুর্গা প্রতিমাগুলো সেখানে বাবার সাথে সাথে আমি কাজ করছি।
এখন আমার মেয়ে সহেলি পাল, সে এই বছরে এমএ কমপ্লিট করেছে। আমি চাইব যে কৃষ্ণনগরে পুরুষ শিল্পী তো রয়েছেনই, মহিলা মৃৎশিল্পী হিসেবে কিন্তু এখনও জানা যায় না। তো সেই হিসেবে আমার মেয়েই আছেন যে এখন কাজ করছেন। আশা রাখবো যে ও এই কাজটাকে বজায় রাখবে।
ମୂର୍ତ୍ତି ନିର୍ମାଣରେ ଅନେକ ସମୟରେ ମହିଳା କାରିଗରଙ୍କ ଆବଶ୍ୟକତା ପଡ଼ିଥାଏ। ତେଣୁ ମହିଳାମାନେ ମୂର୍ତ୍ତି ନିର୍ମାଣ ପାଇଁ ଆଗେଇ ଆସିବାକୁ ବିଭିନ୍ନ ମୂର୍ତ୍ତି କାରିଗର ସଂଗଠନ କହିଛନ୍ତି। କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ବ୍ୟର୍ଥ ଜୀବନର ବ୍ୟର୍ଥତା ଭିତରେ ବାହୁଛି ଜୀବନ ତରୀ, ସେଇ ପିପାସାର ସାର୍ଥକତା ସ୍ୱପ୍ନ ଆଉ ନ ଆସିବ ଫେରି।
ରେଟ୍ କେତେ?
ଲକ୍ଷେ କୋଡ଼ିଏ ଆଜ୍ଞା।
ତାମାନେ ଲକ୍ଷେ କୋଡ଼ିଏ ମୁଁ ତମକୁ ଦେବି ନା କ'ଣ?
ଆଉ କାହାକୁ ଦେବି?
ଆଗ ଗୋଟେ ଗୀତ ବୋଲ, ମୁଁ ଦେଖିବି, ମତେ ଭଲ ଲାଗିବ, ତାପରେ ଆଡଭାନ୍ସ ଦେଇକି ଯିବି।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତତେ ଦେମି ଗୋଟେ ପାନ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର।
ଧୂଳି ନ ଉଡ଼ିଲା ସେ ଏରିଆ। ଆପଣ 32 କହୁଛନ୍ତି, 64 ଦେବେ ଖୁସି ହେଇକି।
ଏଟା ପାଇଆଟା।